ବହୁତଟେ ଚାଷୀମାନେ ଅଛନ୍, ଯେନ୍ ଚାଷୀମାନେ କି ପାଁର ଯମୁନା ଧାନ କରସନ୍, ଆଉ ସେ ଚାଷୀମାନେ 30 କୁଇଣ୍ଟାଲ, 35 କୁଇଣ୍ଟାଲ, ଆଉ ଏନ୍ତା ଏନ୍ତା ଭଲ୍ ଯଦି ପାଗ୍ ରଖଲା ବଏଲେ 40 ନୁ ନେଇକରି 45 କୁଇଣ୍ଟାଲ ତକ୍ ବି ପାଁର ଯମୁନା ଧାନକେ ଉତରେଇ ଦଉଛନ୍। ହେଲେ ଏନ୍ତା କେତେଟା ଚାଷୀ ଅଛନ୍ ଯେ ସେମାନେ 25 କୁଇଣ୍ଟାଲ ଉତରାବାର ବି ପୁରା ମୁସ୍କିଲ ହେଇଯାଉଛି। ତ ଇ ତିନିଟା ଭୁଲ କରିଦଉଛନ୍, ସେଥିର୍ଲାଗି ସେମାନେ 25 କୁଇଣ୍ଟାଲ ବି ଉତରେଇ ନି ପାରବାର୍। ଆଉ ସେ କେନ୍ ତିନିଟା ଭୁଲ କରୁଛନ୍ ଯେ ମୁଇଁ ଆଜ୍ ଆପଣମାନଙ୍କୁ ଚାଲୁନ୍ ଇ ଭିଡ଼ିଓରେ କହେମି, ଆଉ ଲାଷ୍ଟକେ ଗୋଟେ ବୋନସ୍ ପଏଣ୍ଟ ବି ଦେମି। ଆଉ ସେ ବୋନସ୍ ପଏଣ୍ଟକେ ଯଦି ଆପଣମାନେ ଧ୍ୟାନ କରିକି ରଖିଲେ ବଏଲେ ଆପଣମାନେ ଯମୁନା ଧାନରେ ନିହାତି ଭାବରେ ଆପଣମାନେ 30, 35, 40 କୁଇଣ୍ଟାଲ କେନ୍ତାରି ଉତରାସନ୍ ଯେ ପୁରା ଜାନିପାରବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଡାଇରେକ୍ଟ କହୁଛେ। ପହଲା ପଏଣ୍ଟ ଦେଖ, ବହୁତଟେ ଚାଷୀ ଭାବସନ୍, ଯେନ୍ ଯେନ୍ ଚାଷୀମାନେ କି ୟୁରିଆର ଜହ ପ୍ରୟୋଗ କରସନ୍, ଗୁର୍ଦୁଟେ ୟୁରିଆର ପ୍ରୟୋଗ କଲେ ଆଉ ୟୁରିଆ ଜହ ମୁଇଁ ଦେମି ବଏଲେ ମୋର୍ ଧାନଟା 30 କୁଇଣ୍ଟାଲ, 35 କୁଇଣ୍ଟାଲ ଉତିରବା ବୋଲସନ୍। ଆଉ ସେମାନଙ୍କର ମାଇଣ୍ଡରେ କେତେବେଲେ ବି ନି ଆସେ ଯେ ନ୍ୟୁଟ୍ରିସନ୍କେ କେନ୍ତାରେ ବାଲାନ୍ସ କରମି। ସବୁବେଲେ ଆପଣମାନେ ଧ୍ୟାନ କରିଥିବେ, ପାଁର ଯଦି ଯମୁନା ଧାନ ଆପଣମାନେ କରଛନ୍ ବଏଲେ ଖାଲି ୟୁରିଆକେ ଫୋକସ୍ ନି କରବେ, ୟୁରିଆ ଦେବେ, DAP ଦେବେ, ଆଉ ତାର ସାଙ୍ଗେ ପଟାସ ଦେବେ, ଆଉ ତାର ସାଙ୍ଗେ ଆପଣମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ଦେବାର ଅଛି। ଏତ୍କି ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ନ୍ୟୁଟ୍ରିସନ୍କେ ଆପଣମାନଙ୍କୁ ବାଲାନ୍ସ କରବାର ଅଛି। ଯଦି ବାଲାନ୍ସ କରଲେ ବଏଲେ ନିହାତି ଭାବରେ ଆପଣମାନେ ପହଲା ଷ୍ଟେପ୍ ଆପଣମାନେ ଏଟା ପାର କରି ନେଇଗଲେ ବୋଲି ଆପଣମାନେ ଜାଣିଥିବେ। ଆଉ 2 ନମ୍ବର ଭୁଲ ହେଲା, ବହୁତଟେ ଚାଷୀ ନ୍ୟୁଟ୍ରିସନ୍ ତ ଦେସନ୍, ସାର୍ ଉଷ ଭଲସେ ଦେବେ, ହେଲେ ସେମାନେ ଲଟା ଜଗଡ଼ା ସାଫ ସୁତରକେ କେତେବେଲେ ବି ଧ୍ୟାନ ନି ଦିଅନ୍। ଇ ଜିନିଷଟା ଇମ୍ପୋର୍ଟାଣ୍ଟ ହେ। ମୁଁ ବହୁତଟେ ଚାଷୀ ଦେଖିଛେଁ, ସେମାନଙ୍କର ସବୁ ମ୍ୟାନେଜମେଣ୍ଟ ଠିକ୍ ଥିସି, ହେଲେ ଧାନର ମଝା ମଝା ଭିତର ସେଟା ସବୁ ସେଟା ଲଟା ଥିସି, ଲଟାକେ ଧ୍ୟାନ ନି ଦିଅନ୍ ସେ ଚାଷୀମାନେ। ତ ସେଥିର୍ଲାଗି ସେମାନଙ୍କର 25 କୁଇଣ୍ଟାଲନୁ ବି କମ୍ ଉତିରସି, 22 କୁଇଣ୍ଟାଲ, 20 କୁଇଣ୍ଟାଲ ତକ୍ ଯାଏସନ୍। କେଁ ହେସି, ଯଦି ଆପଣମାନେ ଷ୍ଟାର୍ଟିଂ ଟାଇମ୍କେ, ପହଲା ପହଲା ସମୟକେ ଯଦି ଲଟାକେ ଆପଣମାନେ ଠିକ୍ ହିସାବେ ଧ୍ୟାନ ଦେଲେ, ଯେତେବେଲେ ଆପଣମାନେ ରୁଉଛନ୍, ରୁଇଲା ଟାଇମ୍କେ ଆପଣମାନେ ଯଦି ପ୍ରି ଏମର୍ଜେନ୍ସି ବାଲା ଲଟା ମରା ଯଦି ଆପଣମାନେ ଦେଲେ, ଯେନ୍ ସାଥୀ ଦେସନ୍ କି ବେଲ୍ ତିନ୍ ମିଶେଇ କରି କେତେ ଲୋକ୍ ସାଥୀ ଦେସନ୍, କେତେ ଲୋକ୍ ପିଟରା କଲର୍ ଦେସନ୍, ପହଲା ଷ୍ଟାର୍ଟିଂ ଦେବେ। ତାରପରେ ଆପଣମାନେ ଦେଖବେ କିଛି ଟାଇମ୍ ପରେ, 10 ଦିନ ପରେ କି 15 ଦିନ ପରେ ଲଟା ମାନେ ଛୋଟ ଛୋଟଟା କିଛି ଫେର୍ ପାଲିବା ଛୋଟ ଛୋଟଟା, ସେ ଟାଇମ୍ରେ ଆପଣମାନଙ୍କୁ ପୋଷ୍ଟ ଏମର୍ଜେନ୍ସି ବାଲା ଲଟା ମରା ଦେବାର ଅଛି। ଲଟା ମରା ଦେଇଦେଲେ ତାରପରେ ଆପଣମାନଙ୍କୁ କେନ୍ ଫାଇଦାଟା ଦେଖବାର୍ ଲାଗି ମିଲବା? ଯେନ୍ ଯେନ୍ ମାନେ ଲଟା ସଫା ନି କରିଛନ୍ ସେମାନଙ୍କରଟା ପିଲ୍ ନି ଆସେ ଭଲ୍ ହିସାବେ। ଆଉ ଯେନ୍ ଯେନ୍ ମାନେ ଲଟା ଜଗଡ଼ା ସାଫ ସୁତର କରିଥିସନ୍ ଆଉ ଲଟା ମରା ଭଲସେ ଦେଇଥିବେ, ସେମାନଙ୍କର ପିଲ୍ ଭଲସେ ଆଏସି। ଆପଣମାନେ ଧ୍ୟାନ କରିଥିବେ, ଆପଣମାନଙ୍କର ପାଖେ ଆଖେ ଇ ଭୁଲଟା କରସନ୍। ହୁଏତ ଛିଟିଆ ଜିନିଷ, ଛୋଟ ଜିନିଷ ହେଲେ ହେଥିର୍ଲାଗି ସେମାନଙ୍କର ମାନଙ୍କରଟା 25 କୁଇଣ୍ଟାଲ ନୁ ବି 20 କୁଇଣ୍ଟାଲ ତକ୍ ବି ଆଏସି। ଆଉ ସେମାନେ ବାହାନିଆ ଚାଷୀ ସାଙ୍ଗେ କମ୍ପେୟାର କରବେ, ଧାନ ଦେଖବାର୍ ଲାଗି ମୋର୍ ଧାନ ଆଉ ହେତାର୍ ଧାନ ସମାନ ଥିଲା, ମୋରଟା କେନ୍ତା କମ୍ ଉତିରଲା ଆଉ ସେତାର୍ ଧାନ କେନ୍ତା ଜହ ଉତିରଲା, ଏନ୍ତା ବି କମ୍ପେୟାର ବି ଚାଲସି ଚାଷୀମାନଙ୍କର ଭିତରେ। ଆଉ ସେ ସ୍ମାର୍ଟ ବାଲା ଚାଷୀ ତମକୁ ମାନକୁ ନି କହେ, ହେଲା ମୁଇଁ ତମକୁ ମାନକୁ କହେମି। ତାରପରେ 3 ନମ୍ବରରେ ଧାନ ବାହାରଲା ସମୟାକେ ଯେତେବେଲେ ଫ୍ଲାୱାରିଂ ଷ୍ଟେଜ୍ ଥିସି, ସେ ସମୟାକେ ବହୁତଟେ ଚାଷୀମାନେ ନ୍ୟୁଟ୍ରିସନ୍ ସେ ଟାଇମ୍କେ ନି ଦିଅନ୍, ନ୍ୟୁଟ୍ରିସନ୍ ସର୍ଟ କରିଦେସନ୍। ସେ ଟାଇମ୍କେ କେନ୍ କେନ୍ ନ୍ୟୁଟ୍ରିସନ୍ ସାର ଜହ କରି ଜରୁରତ ଥିସି? ସେ ଟାଇମ୍କେ ପଟାସର ଜରୁରତ ଥିସି, ଦାନା ବତିରବାର୍ ଲାଗି ଆଉ ଢିଆ ଢିଆ ମଞ୍ଜି ଆଉ ଓଜନ ହେବାର୍ ଲାଗି ପଟାସର ଦରକାର ଥିସି। ଆଉ ଦୁଇରେ ଧାନ ବାହାରୁଥିଲା ସମୟାକେ, ଯେତେବେଲେ ଫୁଲ୍ ହେଲା ସମୟାକେ ବୋରନର ଦରକାର କରସି। ଆଉ ବହୁତଟେ ଚାଷୀ ଇଟା ନି ଦିଅନ୍, ବୋରନ ଆଉ ପଟାସକେ ଇ ସମୟାକେ ନି ଦିଅନ୍, ଆଉ ବାକି ନ୍ୟୁଟ୍ରିସନ୍କେ କମ୍ କମ୍ ମାତ୍ରାରେ ଲାଗ୍ସି, ଇ ଜିନିଷ୍କେ ମ୍ୟାନେଜ ନି କରନ୍। ତ ସେଥିର୍ଲାଗି ସେମାନଙ୍କର ମାନଙ୍କରଟା ଇ ଯେନ୍ 30 କୁଇଣ୍ଟାଲ, 35 କୁଇଣ୍ଟାଲ ଆଉ 40 କୁଇଣ୍ଟାଲ ଆସି ନି ପାରେ। ତ ଇ ଭୁଲ ମାନେ ଆପଣମାନେ କେତେବେଲେ ବି ନି କରବେ। ତାରପରେ ମୁଇଁ ଆପଣମାନଙ୍କୁ ବୋନସ୍ ପଏଣ୍ଟ ବି ମୁଇଁ ଆପଣମାନଙ୍କୁ ଦେଇ ଦଉଛେ, ଆପଣମାନେ ରୋଗ ଆଉ କୀଟକେ ମ୍ୟାନେଜମେଣ୍ଟ କରବାର ନିହାତି ଜରୁରୀ। ଇ ସବୁ କାମ କରିଦେଲେ ଆପଣମାନେ, ତାରପରେ ଆପଣମାନେ ରୋଗକେ ଆଉ କୀଟକେ ଯଦି ଆପଣମାନେ ଠିକ୍ ହିସାବେ ଯଦି ଧ୍ୟାନ ଦେଇଦେଲେ, ଠିକ୍ ସମୟାକେ ସମୟା ଯଦି ଆପଣମାନେ ସ୍ପ୍ରେ କରୁଛନ୍, ଚକଡ଼ା ଲାଗଲା ଟାଇମ୍କେ ଯେତେବେଲେ ଷ୍ଟାର୍ଟିଂ ସମୟାକେ ଯେତେବେଲେ ଲାଗୁଥିବା, ଚକଡ଼ା ପଟେ ପଟେ ଥିବା, ସେ ଟାଇମ୍କେ ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା। ଯେତେବେଲେ ଗୁର୍ଦୁରେ ଯେତେବେଲେ ଆଟାକ୍ ହେଇଯିବା, ପେକ୍ସଲନ୍ ମାରଲେ ବି ଆଜ୍ଞା କିଛି କାମ ନି ଦିଏ। ଆପଣମାନେ ଇ ଜିନିଷଟା ଆପଣମାନେ ସୋର କରିଥିବେ। ଷ୍ଟାର୍ଟିଂ ଟାଇମ୍ ରୋଗ ଆସୁଛେ, ଆପଣମାନେ ଦେଖିବେ, ସ୍ପ୍ରେ କରବେ, କ୍ୱାଲିଟି ହିସାବେ ଆପଣମାନଙ୍କର ରିଜଲ୍ଟ ମିଲବା। ନିହାତି ଭାବରେ ଆପଣମାନେ 30 କୁଇଣ୍ଟାଲ, 35 କୁଇଣ୍ଟାଲ, 40 କୁଇଣ୍ଟାଲ ତକ୍ ଆପଣମାନେ ଯମୁନା ଧାନକେ ଆପଣମାନେ ଉତ୍ପାଦନ ନେଇପାରବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ। ରହିଲୁ, ଜୁହାର।